ବଢିଆ ଛୁଆଟା ହେଇଛି, ନେଇଯା କି? ନାଲୁ ଯିବ କିରେ ଆମ ସାଙ୍ଗରେ? ତ ବର୍ତ୍ତମାନ ଆମେ ଆସିଛୁ ତାମ୍ପର। କାଲି ତାମ୍ପର ଲେକ୍ ଦେଖେଇଥିଲି, ଆଉ ଆଜି ମୁଁ ତାମ୍ପରର ଯୋଉ ପାର୍କଟା, ବର୍ତ୍ତମାନ ଏପଟ ସାଇଡଟାକୁ ଆମେ ଆସିଛୁ। ଆରେ କିଛି କରିବନି ସେ। ହଁ, ଆରେ କଣ ୟା ତାକୁ ଏମିତି ହଉଛି? କହିଲ ହଂସ ଗୋଡେଇଲା। ଆରେ ତମକୁ ଗାଈ ଗୋଡଉଛି, ହଂସ ଗୋଡଉଛି, କୁକୁର ଦେଖିଲେ ତମେ ଡରୁଛ। ତମ ଜୀବଜନ୍ତୁ ସହିତ ଏତେ ଶତ୍ରୁତା କାହିଁକି? ହଁ ବାଏ। ତ ଆମେ ବର୍ତ୍ତମାନ ପଳେଇ ଆସୁଛୁ ଛତ୍ରପୁର ମାର୍କେଟ। ଏ ଦେଖ ଛତ୍ରପୁର ମାର୍କେଟ।
ତ hello friends, welcome to my new blog. ତ ଏଇ ବ୍ଲଗ୍ରେ ବର୍ତ୍ତମାନ ମୁଁ ଆସିଛି ଛତ୍ରପୁର, ଆମର ଗଞ୍ଜାମ ଛତ୍ରପୁରର ଆମର ପରିବା ମାର୍କେଟ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଏଇଠୁ ଷ୍ଟାର୍ଟ କରିବା।
କୋଶଳା ଶାଗ, କୋଶଳା ଶାଗ ନାହିଁ। ଏଇଠି ଅଛି ରେ, ଏଇଠି ସାମ୍ନାକୁ ନେଇଯା। ଆ।
ତ ମାଉସୀ କହୁଛନ୍ତି ଶାଗ ବିଡ଼ା 10 ଟଙ୍କା, ସିଏ ବି ଛୋଟ ଛୋଟ ବିଡ଼ା ଗୁଡ଼ାକ। ଗୁରୁବାର ଦିନ ତ ସେଇଥିପାଇଁ ଶାଗ ବିଡ଼ା ବି 10 ଟଙ୍କା ସବୁ।
ମାଉସୀ ଗୋଟେ ବିଡ଼ା 10 ଟଙ୍କା ନେଉଛନ୍ତି, ଆମେ ନବାନି, ଭିତରକୁ ଯିବା। ହଁ? ପୋଟଳ, କୋବି କେତେ ଅଛି? ହଁ, ସେ କୋବି କେତେ ଅଛି? ଗୋଟେ 80 କିଲୋଟେ, ଗୋଟେ କେଜି 80 ଟଙ୍କା ବନ୍ଧାକୋବି। କୋବି ନିଆ ହେଇଗଲା କୋବି। ଷ୍ଟପ୍ କର, ଷ୍ଟପ୍ କର। ପୁର ମାର୍କେଟ ଆସିଲି, କୃଷି ମାର୍କେଟ। ଆଉ ସେପଟେ ଆମର ମାଛ ମାର୍କେଟ ଅଛି। ତ ବର୍ତ୍ତମାନ ଆମ ଭେଜ୍ ଚାଉମିନ ଭାଇ ବର୍ତ୍ତମାନ କୋବି କାଟୁଛନ୍ତି। କୋବି ବଢ଼ିଆ ସାଇଜ୍ ସାଇଜ୍ରେ ସବୁ କଟା ହେଇଛି। ଆଉ ସେପଟେ ଭାବି କ'ଣ ଚାଉମିନ ଗୁଡ଼ା ଖୋଲିଛନ୍ତି, ସେଟା ଗୋଟେ ବତୁରା ହବ ନାଇଁ କି ପାଣିରେ?
ପାଣିରେ ବତୁରା ହବ।
ନା ସିଝା ହବ?
ଇଏ
ଡାଇରେକ୍ଟ ସିଝା ହବ ନା ଡାଇରେକ୍ଟ ପଡ଼ିବ?
ଡାଇରେକ୍ଟ ପଡ଼ିବ।
ଓ, ଡାଇରେକ୍ଟ ପଡ଼ିବ ତାହେଲେ। ଏଠି ଚାଉମିନ ସୁପ୍।
ହଁ।
ଦେଖ, କୋବି, ଟମାଟର।
ଟମାଟୋ, କଞ୍ଚା ଲଙ୍କା ଟିକେ।
ଆଚ୍ଛା।
ସବୁ ପଡ଼ିଛି ଆଉ।
ତା ଭିତରେ ଏ ଭେଜିଟା ପଡ଼ିବ ନା? ହଁ, କାସୁଛ।
ଚାଲ ବାହାରିବା।
ଏଇରେ ହଁ, ତାପରେ ପୁରା ମଖା ଚାଉମିନ ଭାବି ତିଆରି କରୁଛନ୍ତି, ପୁରା ମଖନ ମାର୍କେଟ।
ସେମିଆ।
ବଢ଼ିଆ ଚାଉମିନ।
ନାଇଁ ଭାଇ, ଏଟା ଚାଉମିନ ନାଇଁ, ସେଜୱାନ ନୁଡଲ୍ସ।
ପୁରା। କଣ?
Schezwan noodles.
ସେଜା ନୁଡଲ କଣ? ସେଜା ନୁଡଲ?
ସେଟା ଚାଉମିନ ଭଳିଆ।
ସେ ଯୋଉ ମସଲା ହେଇଥିଲା ତା ଦେହରେ ଏଇଟା ପଡ଼ିଗଲା ନାଇଁ କି? ଏ ଯୋଉ ସୁପ୍ ହେଇଥିଲା, ଆଉ ସୁପ୍ରେ ଏଇଟା ପକାଇ କରାହେଲା। ଆଉ ଏବେ ଖାଲି ପାଣି ମରିବା ଯାଇକି ଟିକେ ଇଏ କରିକି ତାପରେ ଛାଡ଼ିଦେଲେ ହବନି ଇଏ ତ। ଆଉ ସିଏ ପୁଣି କାଟିଲ ସେଇଟା କୋବି ଆଳୁ ହବ।
ସେଟା ପତ୍ରକୋବି ଭଜା, ଭଜା, ଭଜା।
ଓହୋ, କୋବି ଆଳୁ ଭଜା ହବ ଏଇଟା ନାଇଁ କି?
ହୁଁ, କୋବି ଆଳୁ ଭଜା, ଶାଗ ଭଜା।
ଆଚ୍ଛା। ତ ଇଏ ହେଲା ଚାଉମିନ। ଚାଉମିନ ହେଲା ପରେ ଖିଆ ହବ। ଆମେ ଯାଉଛୁ ଟିକେ ଛକ ଆଡ଼େ, ଆଇଲେ ଖାଇବା। ଆଉ ଚାଲ ଯିବା। ଏଇଠି ବସି ମୋ ବ୍ଲଗ୍ ଦେଖୁଛ ନା କ'ଣ କରୁଛ? ହଁ, କୋଉ ବ୍ଲଗ୍ ଦେଖୁଛ? ମୋ ହୋଟେଲ ଯାଇଥିଲି ଆସିଲା ବେଳକୁ ରୋଡ଼ରେ। ଆମରି ମୋରି ଘରେ ମୋ ବ୍ଲଗ୍ ଦେଖୁଛନ୍ତି ବସି। ଚାଲ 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 ଯିବା, ଚାଲ ଯିବା, ଚାଲ। ଏଇଠି ଶୁଭ ଆଉ ଇଏ ପୁଚୁ ଆଉ ମୁଁ ବାହାରି ଯାଇଛୁ। ଆଉ ଏଇଟା ହେଲା ଛତ୍ରପୁର ମାର୍କେଟ ସବୁ,
ଏଟା ଟିଭିଟା।
BDA market complex, Chhatrapur. ବର୍ତ୍ତମାନ ଯିବା ଗୋଟେ ଭଲ ଜାଗା ଖାଇବାକୁ। ନେ ନେ, ଧର ଧର ଧର, ରେକର୍ଡ ଦେଖ। ଲକ୍ଷ୍ମୀ ବର୍ତ୍ତମାନ ଆଣିଛି ବରା, ଇଟଲି। ଆମେ ଯୋଉଠି ଖାଇଲୁ ସେ ବର୍ତ୍ତମାନ ସେଇଠି ଖାଇଥିଲା ବରା, ଇଟଲି, ସାମ୍ବର। ଖାଇକି କୁହ କେମିତି ହେଇଛି? ହଁ, ଟେଷ୍ଟ ଅଛି। ହଁ।
ତ ଛତ୍ରପୁରର ଠାକୁରାଣୀ ଛକ ଉପରେ ଯେଉଁ ଶୁଭଶ୍ରୀ ହୋଟେଲ ଅଛି, ସକାଳୁ ସକାଳୁ ଯେଉଁ ଜଳଖିଆ ପାଇଁ ବଢ଼ିଆ ଲାଗେ, ନରମ ନରମ ଇଟଲି ତାଙ୍କର, ଇଟଲି, ବରା, ଆଳୁଚପ, ତାପରେ ପୁରୀ, ବିଭିନ୍ନ ପ୍ରକାର ଆଇଟମ୍ ସେ ବନାଉଛନ୍ତି। ଆଉ ମୁଁ ବିଶେଷ କରି ମିଠା ଖାଇବାକୁ ଭଲ ପାଏ। ବରା, ଇଟଲି ତରକାରୀ ସହିତ ଟିକେ ବୁନ୍ଦି ମିଶେଇ ଖାଇଲେ ମୋତେ ଭଲ ଲାଗେ। ସେଇଟା ବି ସେମାନେ ତିଆରି କରୁଛନ୍ତି। ତ ଯଦି ଆସିବେ ଆପଣ ଏଠି ଖାଇବେ ଜଳଖିଆ, ବଢ଼ିଆ ପ୍ରାଇସ୍ରେ, ଟଙ୍କା 30-40 ଟଙ୍କାରେ ଆପଣ ଖାଇବେ, ପେଟେ ଖାଇବେ, ବଢ଼ିଆ ଲାଗିବ। ତ ବହୁତ ବଢ଼ିଆ ସେମାନେ ବନାଉଛନ୍ତି।
ଲୋକେସନ୍ କହିଛି ନା, ଭିଡ଼ିଓ ଅଛି। ଏଟା କ'ଣଟା ଆମର ଦେବୀ ରୋଡ଼ ବା?
ଦେବୀନଗର।
ଠାକୁରାଣୀ ରୋଡ଼। ଠିକ ଠାକ ହେଇଛି, ନରମ।
ତ ଛତ୍ରପୁରର ଯେଉଁ ଠାକୁରାଣୀ ଛକ କଥା କହୁଥିଲି, ତ ଏଇ ହେଲେ ମା ଠାକୁରାଣୀ। ତ ମାଙ୍କର ଦୁର୍ଗାଙ୍କର ଗୋଟେ ସ୍ୱରୂପ ସେ। ତ ଏଇ ଛକ ଉପରେ ତାଙ୍କ ପୂଜା ସମୟରେ ବି ବହୁତ ଭିଡ଼ ହୁଏ। ତ ଏଇ ଛକରୁ ସାମ୍ନାରେ ହିଁ ସେ ଦୋକାନଟା ପଡ଼ିବ। ତ ମାଙ୍କର ଦର୍ଶନ କଲା ପରେ ବର୍ତ୍ତମାନ ଆମେ ଟିକେ ବାହାରିଯିବା ତାମ୍ପର, ଆଉ ତାମ୍ପରର ପାର୍କଟା ଆଜି ଏକ୍ସପ୍ଲୋର କରିବା। ଆଉ
ଏଠି ଟାଙ୍କି ଆସିଥିଲୁ ପେଟ୍ରୋଲ ପକେଇବା। କେତେ କୁକୁର ଯିବା।
ବିସ୍କୁଟ ନାହିଁ?
ଏଠି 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 ଏଇ ଏ ବଢ଼ିଆ ଛୁଆ ଗୁଡ଼ା ହେଇଛି, ଗୋଟେ ନେଇଯା କିରେ, ନେଇଯା ଗୋଟେ।
ଦେଖ ଓଲା ଭାଇ କନେ ତୀଜା।
ଇଆଡ଼େ ଆଣ, ଇଆଡ଼େ ଆଣ, ଇଆଡ଼େ ଆଣ, ଏଇଆଡ଼େ। ବଢ଼ିଆ ଛୁଆଟା ହେଇଛି, ନେଇଯା କି?
ହୁଁ।
ହଁ।
ସେଇଟା ଦେଖ, ଏଇଟା।
ତାଠୁ ବି ଆହୁରି ଭଲ ସେପଟା ହେଇଛି।
ଏଇଟା ବଢିଆ ହେଇଛି।
ଏଇ ଗାଡ଼ିରେ ବସିଛି ଦେଖେଇଲୁ, ଏଠି ଗାଡ଼ିରେ ବସିଛି ଦେଖେଇଲୁ।
ଧୁମ୍ ବାଇକ୍।
ମୁହଁ ଦେଖା, ମୁହଁ ଦେଖା।
ଧୁମ୍ ଭାଇ।
ଏ ନାଲୁ, ନାଲୁ ଯିବ କିରେ ଆମ ସାଙ୍ଗରେ?
ଏଇଟା ବଢିଆ ହେଇଛି।
ସେ ଡରିଲାଣି, ତାକୁ ଓହ୍ଲେଇବା। ତୁ ଯା, ତୋ ଭାଇମାନଙ୍କ ସହିତ ଖେଳ ଯା।
ଏଇଟା ସେଇଟା ତ ଆହୁରି ବଢିଆ ହେଇଛି, ସେଇଟା।
ହଁ, ଖେଳ ଖେଳ ଖେଳ।
ଖେଳ ଖେଳ।
ତ ବର୍ତ୍ତମାନ ଆମେ ଆସିଛୁ ତାମ୍ପର। ତ ତାମ୍ପରର ଏଇ ଜାଗାଟା, କାଲି ତାମ୍ପର ଲେକ୍ ଦେଖେଇଥିଲି, ଲେକ୍ ସେପଟ ଯେଉଁ ଏରିଆକୁ ଆମେ ଯାଇଥିଲୁ, ଝାଉଁ ବଣ ଜାଗାକୁ। ଆଉ ଆଜି ମୁଁ ତାମ୍ପରର ଯେଉଁ ପାର୍କଟା, ବର୍ତ୍ତମାନ ଏପଟ ସାଇଡ଼ଟାକୁ ଆମେ ଆସିଛୁ। ଆମେ କାଲି ଯେଉଁ ଯାଇଥିଲୁ ସେପଟ ସାଇଡ଼ରୁ ବୋଟ୍ ଧରିକି ଆମେ ସିଆଡ଼େ ଯାଇଥିଲୁ, ବର୍ତ୍ତମାନ ଆମେ ତାର ଅପୋଜିଟ୍ ସାଇଡ଼ରେ ଅଛୁ। ତ ଏ ତାମ୍ପର ଲେକ୍ର ପାର୍କଟା ବହୁତ ଲମ୍ବା, ଏପଟୁ ଲମ୍ବା ନେଇକି ସିଆଡ଼ୁ ପାଖାପାଖି 1 କିଲୋମିଟର ଭଳିଆ। ସେ ଯେଉଁ ଦୂର ଘର ଦେଖାହେଉଛି, ସେ ଘର ପାଖରେ ଆମେ ଥିଲୁ। ଦେଖ, ସେଇ ଯେଉଁ ଘର ଦେଖାହେଉଛି, ସେ ଘର ପାଖରେ ଆମେ ଥିଲୁ। ଆମେ ବର୍ତ୍ତମାନ ତାର ପୁରା ଅପୋଜିଟ୍ ସାଇଡ଼ରେ ଏପଟେ ଯାଇ ଅଛୁ ନାକି। ଆଉ ଏ ଗେମ୍ ଜୋନ୍ଟା କ'ଣ ଆରଥର ତ ଚାଲୁଥିଲା, ଏବେ ବନ୍ଦ ଅଛି କ'ଣ କି ଇଭିନିଂକୁ ଖୋଲିବ ମୁଁ ଜାଣିନି। ତ ଏଇଠି ଶୁଭ ଆଉ ପୁଚୁକିରି ଯାଉଛନ୍ତି ସାଡ଼େ ଚାଲି ଚାଲିକି ଲେକ୍ ଆଡ଼କୁ।
ଟିକେ ରହିଲେ କଥା ହବ, ନହେଲେ କାହା ସହିତ।
ଏଇଟା ମୁଭ୍ କରୁଛି, ଜାଣିପାରୁଛ?
ହୁଁ।
ଏଇଟା ଏମିତି ଥିଲା, ଏମିତି ହେଇଯାଇଛି।
ମୁଁ କରେନି, ପାଣିରେ ଅଛି, ଭାସୁଥିବ। ସେଠି ରମ୍ଭାରେ ଯେମିତିଆ ହେଇଥିଲା, ଏଠି ବି ସେଇଭଳିଆ ହେଇଛି। ଏଥିରେ ଆମେ ଚାଲିକି ଯିବା ବର୍ତ୍ତମାନ। ହଁ, ଆସ।
ନାଇଁ, ଏଇଟା ଟିକେ ଷ୍ଟ୍ରଙ୍ଗ ଅଛି।
ଏଇଟା ସେଇଟା ପୁରୁଣାଟା, ଏଇଟା ନୂଆ ଅଛି ଆଉ।
ରମ୍ଭାର ସେଇଟା ପୁରା ବହୁତ।
ଏଠି ଛାତ ଭଳିଆ କରିଥିଲେ, ଏଇଟା କଣ ହଟେଇ ସାରିଲେଣି ତା ଉପର ସବୁ। ଛାତ ଭଳିଆ କରିଥିଲେ, ତା ଦେହରେ ଖରା ପଡୁନଥିଲା, ସେଟା ସବୁ ଉଡ଼ି ଆଡ଼ି ଗଲାଣି ଭାରି। ଗଭର୍ଣ୍ଣମେଣ୍ଟ ଯେତିକି ଜିନିଷ ବନେଇ ଦେଇଛି, ଏରା ମେଣ୍ଟେନାନ୍ସ କିଛି ହେଇପାରୁନି। ଏସବୁର କିଛି ମେଣ୍ଟେନାନ୍ସ ହେଇପାରୁନି। ମେଣ୍ଟେନାନ୍ସ ନହେଲେ କିଛି ଲାଭ ନାହିଁ। ସବୁ ଜିନିଷ ବନେଇଦେଲେ କ'ଣ ହବ, ତାର ମେଣ୍ଟେନାନ୍ସ ବି ଦରକାର। ଏଇଠି ଦୂରରେ ଦେଖ, ବୋଟ୍ ଚାଲୁଛି, ବହୁତ ଦୂରରେ ଅଛି ସେଠି। ଏଇ ସେଇଠି ଗୋଟେ ବୋଟ୍ ଦେଖାଯାଉଛି ଏଇଠି। ତ ଇଏ ହେଲା ତାମ୍ପରା ଭିତରର ଏଇ ଯୋଉ ରେଲିଂଟା, ବଢ଼ିଆ ଲାଗେ ଏଇଠି ଫଟୋ ଉଠେଇଲେ।
ଗଛ କାଟି ଦେଇଛନ୍ତି ନା କଣ? ପୁରା ଝଙ୍କାଳିଆ ହେଇକି ଥିଲା।
ହଁ।
ସେଇ ଜାଗା କି?
ହଁ, ଗଛ ଟିକେ ଟିକେ କଟା ହେଇଯାଇଛି।
ଟିକେ ଟିକେ କଣ, ପୁରା କଟା ହେଇଯାଇଛି।
ହଁ, ବହୁତ ହେଇଥିଲା।
ଜାଗାଟା ପୁରା ଛାଇ କରିଦେଇଥିଲା।
ହଁ।
ଏଇଠି ଆମେ କେତେ ଫଟୋ ଉଠେଇଛୁ।
ଏ ପୁଣି ବଢିଯିବନି ଏଇଟା? ଇଏଟା ତ ଗଛ ଅଧିକା ଘଞ୍ଚ ହେଇଲା, କାଟି ଦେଇଥିବେ। ଆଉ ଏଇ ଯୋଉ ଗଛ ଗୁରା ଆକ୍ଚୁଆଲି ପୁରା ଏଇ ଯୋଉ ଛାତଟାକୁ ପୁରା କଭର କରିଦେଇଥିଲା ନା ମାଉସୀ?
ଏଇ ଯୋଉ ଗଛ ଉଠିଲା ପରେ ଛାତଟା କଭର କରିନଥିଲା, କଟା ହେଇଥିବ, ଏଇଟା ସାଇଜ ହେଇଥିବ। ପବନ ପଡ଼ିଗଲା। ହଁ, ପବନରେ କଟିଗଲା ଏଇଟା। ଆରଥର ଯେତେବେଳେ ଆମେ ଫଟୋ ଉଠେଇଲୁ, ଏଇଟା ପୁରା କଭର ହେଇଥିଲା। ଏଇ ଗଛଟା ବଢିଆ ଗଛ। ହଁ, ଏଇଟା ମାଉସୀ କୋଉ ଗଛ ଏଇଟା? କୋଉ ଗଛ ଏଇଟା? ଏଇ ଯୋଉଟା କାଗଜ ଫୁଲ ନା କଣ? ହଁ, ଏଇଟା ହେଲା ପିଙ୍କ କାଗଜ ଫୁଲ। ଗୋଟେ ଚାରିଆଡ଼େ ହେଇଯାଇଥିଲା ଏଇଟା। ଆଉ ଏଇଠି ହଂସ ବି ଅଛନ୍ତି। କେଉଁ କେଉଁ ଏ ବଢିଆ ବଢିଆ ହଂସ ଅଛନ୍ତି ଏଇଠି, ଆସିଛନ୍ତି। ସେ ଆମକୁ ଦେଖା କରିବାକୁ ଆଇଛନ୍ତି।
ମୁଣ୍ଡେ ମାରିଛି।
କଣ ହେଲା ରେ? ଖାଇବ କି ରେ? ଭୋକ ହଉଛି? ଖାଇବ? ବିସ୍କେଟ ଆଇଲେ ଖାଇବ?
ଟିକେ ପାଖକୁ ନଉନ, ବଢିଆ ଲାଗୁଛି।
ଜୁମ୍ କରୁଛି ବା।
ଜୁମ୍ କରିଛ?
ଏ ଦେଖୁନ, ଏଇଠି ଏତେ ପାଖରେ ଅଛି, ଆଉ କେତେ ପାଖରେ ହବ?
ହଁ, ବଢିଆ ଲାଗୁଛି।
ଖାଉଛ?
ଏଇଟା ପୁରା ଟେଲିଟବିଜ ଲ୍ୟାଣ୍ଡ।
କଣ କିରେ? ହଁ, ମତେ ସେ ବଢିଆ ଲାଗେ।
ମୁଁ ସେ କବାଟା ବନ୍ଦ କରିବି, ଏମିତି ଖୋଲିବି ଗୋଟେ।
ହୁଁ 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 ହୁଁ
ତମେ ଗଲାବେଳେ ଫଟୋଟା କାଢ, ତା ଭିତରକୁ ଯିବ, ତାପରେ ଅଲଗା ଦୁନିଆ ପହଞ୍ଚିବ।
ମୁଁ ଖୋଲି।
ଲକ୍ଷ୍ମୀ ଯେତେବେଳେ ଆଇଲା, କହିଲା ଏକୁଟିଆ ଏକୁଟିଆ କେହି ନାହାନ୍ତି, କଣ ଉଠେଇବା? ଏଇଟା ଆଇଲା ପରେ କହୁଛି ଏଠି ଉଠେଇବା, ସେଠି ଉଠେଇବା ଫଟୋ। କାଲି ଆମେ ଆସିଥିଲୁ, ସିମିତା ନିଗରିକା ଏଇଠି ଫଟୋ ଉଠେଇଥିଲେ। ଏଇ ଯୋଉ ଗଛଟା, ଏଇ ଯୋଉ କବାଟଟା ହେଇଛି ଏଇଠି, ନୂଆ ଫଟୋ ଉଠେଇବା ପାଇଁ ଏଇଠି ଉଠେଇଥିଲେ। ଆକ୍ଚୁଆଲି ଏଇ ଜାଗାଟା ଇଭିନିଂରେ ବେଶୀ ସୁନ୍ଦର ଦେଖାଯାଏ। ଇଭିନିଂ ହେଲେ ବହୁତ ବଢ଼ିଆ ଦେଖାଯିବ ଏ ଜାଗାଟା।
ଆରେ ହେଇ, ଏଇଟା ବି ପୋଡି ଯାଇଛି। ଯୋଉ ଏଇଠି ଦିଟା କ୍ରସ୍ ଥିଲା।
ହଁ।
ପ୍ରବଳ ଥିଲା।
ହଁ, ଏସବୁ ଗଛ ଗୁରା ଭାଙ୍ଗି ଯାଇଛି ପବନରେ। ଆକ୍ଚୁଆଲି ଏସବୁ ଆକ୍ଚୁଆଲି ଭାଙ୍ଗି ଯାଇଛି। ଏଇଠି ଏଇ ଯୋଉ ଖୁଣ୍ଟ, ଏଇଠି ଗଛ ଉଠିଥିଲା। ଏମିତି ଗଛ ଉଠିକି ସେ କାଗଜ ଫୁଲଟା ଏମିତି ରାଉଣ୍ଡ ହେଇଥିଲା। ଆର ବର୍ଷର ଫଟୋ ବି ଅଛି ଗୋଟେ, ପୋଷ୍ଟ କରିଦେବି, ଦେଖିବ। ସେଇଠି ଏମିତି ଥିଲା। ଏଇଟା ଏବେ ଭାଙ୍ଗି ଯାଇଛି। ଆକ୍ଚୁଆଲି ଏଇଠି ଯୋଉ ପବନ ଫବନ ହେଇଛି, ପବନ ଦ୍ୱାରା ବହୁତ ଜିନିଷ ଭାଙ୍ଗି ଭୁଙ୍ଗା ଯାଇଛି। ସେଥିପାଇଁ ଟିକେ ଆରେ କିଛି କରିବନି ସେ।
ଆସିଲା ପୁଚୁ।
ହଁ, ଆରେ କଣ ୟା, ତାକୁ ଏମିତି ହଉଛି? କହିଲ ହଂସ ଗୋଡେଇଲା ଲକ୍ଷ୍ମୀକୁ, ହଂସ ଗୋଡେଇଲା ତ। ଆରେ ତମକୁ ଗାଈ ଗୋଡଉଛି, ହଂସ ଗୋଡଉଛି, କୁକୁର ଦେଖିଲେ ତମେ ଡରୁଛ। ତମ ଜୀବଜନ୍ତୁ ସହିତ ଏତେ ଶତ୍ରୁତା କାହିଁକି? ହଁ, ୱାଇ ଡର କଣ ଲାଗେ? ତମେ ତାଙ୍କୁ ଗୋଟେ କିଛି କରିଛ ବୋଧେ ତାଙ୍କୁ ପୂର୍ବ ଜନ୍ମରେ। ତମେ ତାଙ୍କର ଶତ୍ରୁ ଶତ୍ରୁ ଥିଲ ତମେ ତାଙ୍କର।
ହଇରାଣ କରୁଥିଲି। ବହୁତ ହଇରାଣ କରୁଥିଲି, ଯିଏ ଦେଖିଲା ଗୋଡେଇଲା।
ଯିଏ ଦେଖିଲା ଗୋଡେଇଲା ତମକୁ। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ। ହଁ, କବାଟ ଖୋଲିଲେ ଆଉ ଖୋଲିକି ଆଇଲେ ଆଉ।
ଦେଖ, ସେ ପାଣିରେ ପହଞ୍ଚିଲେ ବଢିଆ ଲାଗୁଛି।
ବାଃ। ଏଇ ସେମାନେ ସବୁ ଲ୍ୟାଣ୍ଡ କଲେ, ଲ୍ୟାଣ୍ଡ କରି ଯା ନା, ଯା ନା, ତମେ ଡରେ ନା।
ନାଇଁ, ଡରିବେନି ସେ।
ଡରିଯିବେ।
ପାଣିକୁ ପଳେଇଲେ ଆଉ ଡରିବେନି।
ହୁଁ, ଚାଲ ଯିବା ଟିକେ ତାଙ୍କୁ ରେକର୍ଡ କରିବା। ଆ ଆ।
ଏ ପୁଚୁ, ପୁଚୁ, ଏଇ ଶୁଣିଲୁ।
ଆ ଆ ଆ ଆ ଆ ଆ ଆ ଆ ଆ। କାହାକୁ ଡରଉଛି କିରେ ତୁ? ମତେ ଡରଉଛି? ଏଇ ଯୋଉ ହଂସଟା ଦେଖୁଛ, ଇଏ ସମସ୍ତଙ୍କୁ ଡରଉଛି। ଇଏ ତାଙ୍କର ପୁରା ଗୁଣ୍ଡା ଅଛି। ଇଏ ଏଇ ହଂସଟା, ଏଇଟା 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 ଏ ତାର ମେଲ୍ ଅଛି। ଇଏ ପୁରା ପ୍ରୋଟେକ୍ଟିଭ ଅଛି। ଇଏ ଦେଖିକି ଗୋଡେଇ ଯାଉଛି ପୁରା। ହେଲେ ତୁ ମତେ ଗୋଡେଇଲେ କଣ ହବ ପୁଅ? ମୁଁ କାହାକୁ ଡରିନି। ହଁ, ଗୋଡା ଗୋଡା ଗୋଡା। ଆ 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 ଆ। ଏ କେତେ ରାଗି ଦେଖୁତା। ଆ ଆ ଆ। ହଉ ହଉ, ମୁଁ ଯାଉଛି, ମୁଁ ଏଇଠି ରହିବିନି, ଯାଉଛି। ତମେ ଆସ ସବୁ। ଏ ଦେଖୁଛ ସେ କେମିତି ଗୋଡଉଛନ୍ତି? ସିଏ କହୁଛନ୍ତି ଏଇଟା ଆମ ଏରିଆ ନା। ଭାଇ, ଏ କଣ କି ରିଲ୍ କରୁଛ ଏଇଟା? ହେଁ?
ମୁଁ ତା ଦେହରେ ଗୀତ ପକେଇବି।
ବାପା, ଇଏ କି ରିଲ୍ ଚାଲିଛି ତମ ଦି ଜଣଙ୍କର?
ଭାଇ, ତାଙ୍କୁ ଧଡ଼ି ଧଡ଼ି ଯାଉଛନ୍ତି କାକା, କର କର।
କ୍ୟୁଟ୍ ଲାଗୁଛି।
ତାଙ୍କୁ ଧାଡ଼ି।
ଗାଡ଼ି ଯାଇଛନ୍ତି କଣ? ମୋର ପୁରା ଏତେ ଜୁମ୍ ହବ? ହଁ, ଦେଖା ହଉଛି, ଦେଖା ହଉଛି।
ତମର ପୁଣି ଜୁମ୍ ହବନି କଥା।
ତାଙ୍କେ ପୁରା ଗୋଲ।
ଯୋଉ ଡକଟେଲ୍ସ ଆନିମେସନ ଫିଲ୍ମରେ ଯେମିତି ଦିଏ, ଯାଆନ୍ତି ଗୋଟେ ପରେ ଗୋଟେ, ସେ ସେଇଭଳିଆ ଯାଉଛନ୍ତି।
କମି ଯାଇଥିଲା।
ବଢିଆ ସେୟାର କରୁଛନ୍ତି ମାନେ ନା।
ହୁଁ, ପାଣି ଟିକେ କମି ଯାଇଥିଲା, ପୁଣି ଟିକେ ବଢି ଯାଇଛି।
भैया माँ कसम शाहरुख खान लग रहे, भैया माँ कसम शाहरुख खान लग रहे, शाहरुख खान लग रहे, शाहरुख खान लग रहे।
ଲାଲ, ମୁଇଁ ହିରୋ ହୀରା ଲାଲ। ମୁହଁ ଟିକେ ଦେଖ ହେଲା। ଆରେ, ଆଲ୍ଲୁ ଅର୍ଜୁନ ଭଳିଆ ଚୁଟିଟା କଣ ହେଇଛି ରେ ତୋର ଆଜି? ହଁ ହଁ, ସାଉଥ ହିରୋ ହବୁ କି ରେ? ହଁ, ଅଲ୍ଲୁ ଅର୍ଜୁନ ଯେ ସେ ଚୁଚୁମାଟା।
ସେ କି ହିରୋ ହବ, ଆଜି ପର୍ଯ୍ୟନ୍ତ ଚୁଚୁମା ଛାଡ଼ିନି।
ତମେ ଟିଣକୁ କମେଣ୍ଟ ମାରୁଛ। ଦେଖିବ, ଦିନେ ହିରୋ ହିରୋ ହେଇଥିବ, ସେ ଆସି ପଚାରିବ, ଦେଇ କଣ କହୁଥିଲୁ ମତେ?
ଚୁଚୁମା ଛାଡ଼ିନି।
ଚୁଚୁମା ଛାଡ଼ିଦେ କହୁଥିଲୁ ମତେ। ବର୍ତ୍ତମାନ ଲିଚି ନେଇ ଆସିଛି ଗୋଟେ, 20 ଟଙ୍କା ଲିଚିଟା ଭଲ ଟେଷ୍ଟି ଅଛି। ପିଇବା ଗୋଟେ ଆଉ ଲିଚି ପିଇକି ଗୋଟେ ରିଲ୍ସ ବନେଇବା, ତାପରେ ଯିବା।
ଧର।
ଆଉ ଏଇ ଯୋଉ ଦୂରରେ ଦେଖୁଛ ଯୋଉ ଝାଉଁ ବଣ, ଆମେ ଯାଇଥିଲୁ ତ କାଲି ଦେଖେଇଥିଲି। ସେ ଝାଉଁ ବଣରେ କ'ଣ ଅଛି ମୁଁ ଜାଣିନି, କିନ୍ତୁ ତାକୁ ଦେଖିଲେ ଖୁସି ଲାଗୁଛି। କ'ଣ ସେ ଅଛି ସେ ଝାଉଁ ବଣରେ ମୁଁ ଜାଣିନି। ମେ ବି ମୁଁ ଝାଉଁ ଫାଉଁ ବଣ କି ମୁଁ ଆର ଜନ୍ମରେ କେଉଟ ଫେଉଟ ଥିବି, ମେ ବି ସିଆଡ଼େ ଜନ୍ମ ହେଇଥିବି। ସେ ସବୁ ଝାଉଁ ଫାଉଁ ବଣ ଦେଖିକି ମୁଁ ଦେଖିଲେ ଖୁସି ଲାଗୁଛି।
ଆର ଜନ୍ମରେ ଘରଟା ଛିଡ଼ି ଦବ।
ହୁଁ?
ଆର ଜନ୍ମରେ ଘରଟା ଛିଡ଼ି ଦବ। ନାଇଁ, ତମେ ଆର ଜନ୍ମରେ ପରା ଇଏ ଝିଙ୍ଗାଲାଲା କହୁଥିଲ।
କ'ଣ କହିଲୁ ବେ?
ଝିଙ୍ଗାଲାଲା।
ମୁଁ ଆର ଥର ଝିଙ୍ଗାଲାଲା ଥିଲି।
ତମେ ଆର ଜନ୍ମରେ ବାରା ଥିଲ।
ବାରା ମୁଁ ଥିଲି।
ସେଇଟା ତମ ରେସିଡେନ୍ସ ଥିଲା।
ଗଜବ ବେଇଜ୍ଜତି।
କହିଲାଣି ମୁଁ ଆର ଜନ୍ମରେ ବାରା ଥିଲି।
ସେଇଟା ତମ ରେସିଡେନ୍ସ ଥିଲା, ସେଥିପାଇଁ ତମେ ସେ ଜାଗାକୁ ବହୁତ ଭଲ ପାଉଛ। କଟକରୁ ଦୌଡ଼ିକି ଆସୁଛ ଦେଖିବା ପାଇଁ ଖାଲି।
ନାଇଁ, ବୁଝିପାରୁନ। ପି ରୋଡ ସେ ଯୋଉ ଏଇ ଯୋଉ ଜଙ୍ଗଲଟା, ଯୋଉ ଝାଉଁବଣ ଜଙ୍ଗଲଟା, ଏଇଟା ଆକ୍ଚୁଆଲି ମାନେ କହିଲ ଯୋଉ ଫରେନ୍ କଣ୍ଟ୍ରି ସବୁ ଦେଖାହଉନି, ତାଙ୍କର ଯୋଉ ସୁଟିଂ ଫୁଟିଂ ହୁଏ ସବୁ ଜଙ୍ଗଲ ଭିତରେ, ଏମିତିଆ ଜଙ୍ଗଲ ହିଁ ସବୁ ଥାଏ। ବଢ଼ିଆ ବଢ଼ିଆ ଜଙ୍ଗଲ ଗୁଡ଼ା, ସୁନ୍ଦର ସୁନ୍ଦର ଜଙ୍ଗଲ।
କିଛି ଫରେନ୍ ନାହିଁ, ତମେ ଗତ ଜନ୍ମରେ ବାରା ଥିଲ ତ ସେଇଟା ତମର ପରମାନେଣ୍ଟ ରେସିଡେନ୍ସ ଥିଲା। ତମ ପୂର୍ବଜ ମାନେ ଏବେ ବି ଥିବେ।
Control. Control.
ରାଗିକି ଖୋଲିବ ନା ଆଉ ରାଗିକି ଖୋଲିବ। ଜୋରେ ଠେଲ। ଓ।
कौन है ये लोग? कहां से आते हैं ये?
କେମିତି ପୋଛି ପାଛି ଚୁଟିଆ ଗୁରା ଆମକୁ ଡିଷ୍ଟର୍ବ କରୁଛ। ହେଲେ ସୁନା ପିଲା ରାତି ହେଲେ ଧୀରେ ଝଣ୍ଟି ପଢେଇ।
अच्छा।
ଆସରେ, ଆମେ ୱେଟ୍ କରୁଛୁ ଏଇଠି ତମକୁ। ଆସ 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 ଆସ। କୁଆଡେ ଯାଉଛ ରେ? ଏ ଡାକନା ଡାକନା ଡାକନା, ଡରିବେ ଡରିବେ। ଇଏ ଯାଇକି ରହିବେ ଭିତରେ ଯାଇକି। ଓ ଖାଇବେ, ଓ ଖାଇବା ଦେଖି ସେ ପଳେଇ ଆଇଛନ୍ତି ଏତେ ଜୋର। ମୁଁ ଆଉ କହୁଛି ଏମିତି ତ ଏତେ ଜଲ୍ଦି ଫେରିବା କଥା ନୁହଁ, ଖାଇବା ପାଇଁ ପଳେଇ ଆଇଛନ୍ତି ସବୁ ଯାକ। ହଁ, କହି ଭୋକ ଲାଗିଲାଣି ଜୋରେ, ମାଉସୀ ଖାଇବାକୁ ଦେବେ ବୋଲି ସେ ଦୌଡ଼ି ଦୌଡ଼ି ଆଇଛନ୍ତି। ଦେଖ କେମିତି ଖାଉଛନ୍ତି। ଜାନା ପାଖକୁ ଜାନା, ପାଖକୁ ଜାନା, ପାଖକୁ ଜାନା, ସେ ଡରିଯିବ। ତ ତାମ୍ପରାରେ ବହୁତ ସମୟ ବିତେଇଲୁ। ଦୁଇ ଛୁଆଙ୍କ ପାଇଁ ଟିକେ ଚକୋଲେଟ୍ ନେଇଯିବା। ବାକି ତାମ୍ପରାରେ ଆଉ ଟିକେ ମେଣ୍ଟେନାନ୍ସ ହେବ ନା, ଆହୁରି ବହୁତ ସୁନ୍ଦର ଲାଗିବ। ଏଇଠି ଦେଖ, କାନ୍ଥଟା କେମିତି ବଢ଼ିଆ ସଜା ହେଇଛି ମାଛ ଫାଛ କରିକି। ତାମ୍ପରାରେ ବହୁତ ସାରା ଛୋଟ ଛୋଟ ରିଲ୍ସ ବନେଇକି ବର୍ତ୍ତମାନ ଆମେ ବାହାରିଲୁ ଆଉ ଯିବା ଭାରି। ଆଉ ଏପଟ ଗେଟ୍ଟା ଆଉ ଏମିତିଆ ଜାଗା। ଆଉ ତ ଭିଡ଼ ଏବେ ନାହିଁ, ପ୍ରାୟ ଡିସେମ୍ବର ଜାନୁଆରୀ ଆଡ଼କୁ ଭିଡ଼ ଆରମ୍ଭ ହେଇଯିବ। ରାମସାର ସାଇଡ଼ରେ ଏଇ ପକ୍ଷୀ ସବୁ ଦେଖିବାକୁ ମିଳେ। ଏଠି କେତେ ପ୍ରକାର ଫିସ୍ ଅଛି ଦେଖନ୍ତୁ, ଫିସ୍ ଅଫ୍ ତାମ୍ପରା ଲେକେ ରାମସାର ସାଇଡ୍। ଏଠି କେତେ ସାରା ଫିସ୍ ସବୁ ଦେଖିବାକୁ ମିଳେ। ଏ ଲେକ୍ରେ ଅଛନ୍ତି, ତେଣୁ ଲେକ୍ର ରକ୍ଷଣାବେକ୍ଷଣ ନିହାତି ଦରକାର ଭଲ ଭାବେ। ତାମ୍ପରାରୁ ଆସିଲା ପରେ ତମ ଲଞ୍ଚଟା କ'ଣ କୁହ ଆଜି? ଚାଉମିନ। ତ ଆଜି ଆକ୍ଚୁଆଲି ଚାଉମିନ ଆଉ କ'ଣଟା ମୁଡ଼କୁ ଇଏ ଖାଉଛ।
ବାଦାମ ପକୁଡ଼ି।
ଦିନରେ ଆକ୍ଚୁଆଲି ଚାଉମିନ ହେଇଯାଇଥିଲା ସକାଳୁ ସକାଳୁ ଯେ ଆମେ ଖାଇନଥିଲୁ, ଆମେ ଇଟଲି ହେରିକା ଖାଇଥିଲୁ। କାହିଁକିନା ମୋର ହେଲା ଭାତ, ଦେଖ ବାଦାମ ପକୁଡ଼ି, ଆଉ ସେତେବେଳେ ହେଇଥିଲା ଯେଉଁ କୋବି ଭଜା, ଶାଗ, ଡାଲି ଆଉ ଆମର ମିଲ୍ ମେକର, ଯୋଉ କ'ଣ ନା ସୋୟା ବଡ଼ି। ବର୍ତ୍ତମାନ ଖାଇବା ଆଉ।
ବାଡ଼ଉଛନ୍ତି ନା କ'ଣ ଡିଙ୍ଗିରିକୁ ପଢ଼ଉଛନ୍ତି?
ଇଏ କି ପାର୍କ କିରେ? ଟାୟାରରେ ଦୋଳି। ତ ଏଇଠି ଗୋଟେ ଛତ୍ରପୁରରେ ଖାଲି ପାର୍କ ହିଁ ପାର୍କ, ସବୁ ଛୋଟ ପିଲାଙ୍କ ପାର୍କ ଭର୍ତ୍ତି ହେଇଛି। ଏଇଟା ଆମେ 4ଟା ବେଳକୁ ପଳେଇ ଆଇଲୁ ପାର୍କ ଖେଳିବା ପାଇଁ। ପିଲାମାନେ ସବୁ ପାର୍କରେ ଖେଳୁଛନ୍ତି ଆଉ। ଆରେ ଏରେ ତାନି ଚଲାଉଛି ବାଇକ୍। କଣ କହିଲୁ? ଆର୍ଯ୍ୟ ବୋଲି ହେଲାଣି ଆସିକି 5ଟା। 5ଟାରେ କ'ଣ ଯିବୁ? ଆମେ ଆଜି ଦିନରେ ପଳେଇଥିଲୁ ତାମ୍ପରା, ଆଜି ଦିନରେ ବୁଲିକି ଆଇଲୁ। ତ ଇଏ ହେଲା ପନିର ପକୋଡ଼ା, ପନିର ପକୋଡ଼ା ତ ମାନେ ଚଟନି, ଆଉ ଇଏ ବି ସେ ପନିର ପକୋଡ଼ା, ଆଉ ମୁଁ ଖାଉଛି ବରା ତରକାରୀ। ତିନି ଜଣଙ୍କର ଆମର କିଟି ପାର୍ଟି ହେଉଛି ଆଉ ଇଭିନିଂ ସ୍ନାକ୍ସ ପାର୍ଟି ହେଉଛି ଆମର। ସିମି ଆଉ ତାନି। ରେ ଉଲ୍ଟା କରିଦେଲି ରେ। ସିମି ଆଉ ତାନି। ଚାଲ, ଇଭିନିଂରେ ଦୁଇ ଜଣ ଯାକ ଆଜି ପଳେଇଲେ କଲେଜ, କଲେଜରୁ ପଳେଇଲେ ଟ୍ୟୁସନ୍, ଆଉ ଯାଇପାରିଲେନି ତାମ୍ପରା। ଖାଲି ଶୁଭର ମୋର ଯାଇକି ଆସିଲୁ ଭାରି। ଆଉ ମୁଁ କହିଲି ଆଉ କ'ଣ କୁଆଡ଼େ ଯିବ, ସନ୍ଧ୍ୟାବେଳକୁ ଗୋଟେ ସ୍ନାକ୍ସ ପକେଇଦେଲୁ ଆଉ। ତ ମୁଁ ବର୍ତ୍ତମାନ ଟିକେ ରେଷ୍ଟ କରୁଛି ଆସିକି ଘରେ ଟିକେ। ଆଉ ଏମାନେ ସବୁ ଡିନର ଅଲରେଡ଼ି କଲେଣି, ମୁଁ ଏଇଠି ରେଷ୍ଟ କରୁଛି। ଏମାନଙ୍କ ଆଜି ଆଇଟମ୍ କ'ଣ ଅଛି? ଭାତ, ଆଳୁଚପ, ଆଉ
ବନ୍ଧାକୋବି,
ସନ୍ତୁଳା,
ସନ୍ତୁଳା, ମିକ୍ସଚର ଆଉ ବନ୍ଧାକୋବି ଟିକେ ଟିକେ ଥିଲା।
ଆ ପୁପୁଲା ଟିକେ।
ମିକ୍ସଚର ନୁହଁ, ଖାଲି
ଆଜି ରୁଟି ସନ୍ତୁଳା ହେଇଛି ମେନ୍।
ତ ଖାଇବା ବର୍ତ୍ତମାନ ଚାଲିଛି। ଆଉ ପୁପୁଲ ଆମର ଏଠି ପାଣି ଢାଳିକି ଆଇଲା, ମାଡ଼ ଖାଇବ ସେ। ବହୁତ ଇଏ ହଉଛି ସେ, ବହୁତ ରୋଲ କରୁଛି ସେ। ଆଉ ମନା କରୁଛି, ସେଠି ଖେଳିଲା ବସିକି ଫୋପାଡ଼ି ଦେବି। କ'ଣ ପାଇଁ ତୁ ପାଣି ସେଠି ଢାଳୁଥିଲୁ? ତତେ ସେତେବେଳକୁ ଆଉ ଚିଲ୍ଲାନି ପାଣି ଢାଳିନି ଶୋ ବୋଲି। ହଁ, ରାମ ମେମେ ହୋନା। ଏଇ ବାବାକୁ ମାଡ଼ଉଛୁ। ପୁରା ପାଟି ଚୁପ ଦିଆ ହେଇଗଲା ଆଉ। ଧରିନେଲା ସିଏ ଆଉ ସିଏ ଶୁଣିବନି, ତାର ଆଣ୍ଟିନା ସେପଟକୁ ପଳେଇଲା ପୁରା।
ଆମେ ଏଇଠୁ ଖାଇଦେଲେ ଚଳିବ।
କାଇଁ, ଭାତ ତୁ ଖାଇବୁନି?
ନାଇଁ, ମୁଁ ଭାତ ଖାଇବିନି, ପୁପୁଲି ଏତିକି ଖାଇଦବ।
ମମି, ଏଠି ରେକର୍ଡିଂ କର।
ତମେ କଣ ଭାତ ଖାଉଛ?
ନାଇଁ, ଏଇଟା ପୁପୁଲୁ ଖାଉଛି, ଭାଇ ଭାବି ଅଧିକା
ଖାଇନାହାନ୍ତି।
ଟ୍ୱିଙ୍କଲ ଟିକେ ଆଣ।
ଆରେ ଟ୍ୱିଙ୍କଲ ପାଇଁ ଭାବି ଦେଇଥିଲେ ନାଇଁ?
ନାଇଁ, ସେ ଖାଇବନି କହିଲା। ହଁ, ଟ୍ୱିଙ୍କଲ କହୁଛି ମୁଁ ଖାଇନି, ମୁଁ ପଛେ ଖାଇ ତୋ ସାଙ୍ଗରେ ମାମା, ମୁଁ ରାଗିନି କହି ବଇଛି। ଆଈ ପାଖରେ ନାଇଁ, ତା ଆଈ ପାଖରେ ବଇଛି।
ଓହୋ, ରାଗିନି ସେ?
ତାକୁ ଟିକେ ତଣ୍ଟିଟା
ଭଲ ଲାଗୁନି ତାକୁ। ମୁଁ ସେଥିପାଇଁ ସେ ତାକୁ କେବେ ବାଧ୍ୟ କରୁନି ଖାଇବା ଜିନିଷ ନେଇକିରି।
ନା, ସିଏ ଖାଇବା ବହୁତ ଯିବା।
ବୋଉ ଭଳିଆ।
ओके।
ପଇସା ରଖୁଛି ସିଏ।
तो घर का खाना अब चल रहा है।
5 ଟଙ୍କା, ସମସ୍ତେ 5 ଟଙ୍କା ମାଗୁଛି।
ଆଉ କ'ଣ କୁହ ସାଙ୍ଗମାନେ, କ'ଣ କେମିତି ଲାଗୁଛି ବ୍ଲଗ୍ ଗୁଡ଼ା ସବୁ କମେଣ୍ଟ ସେକ୍ସନରେ ଜଣାଅ। ସବୁ ପ୍ରକାର ବ୍ଲଗ୍ ତ ପଡ଼ୁଛି, ବୁଲାବୁଲି, ବାଲିଯାତ୍ରା ଭିଡ଼ିଓ ଗଲା, ଆଉ ବର୍ତ୍ତମାନ ଛତ୍ରପୁରରୁ ବ୍ରହ୍ମପୁରର ଭିଡ଼ିଓ ସବୁ ଚାଲିଛି। ତାମ୍ପରା ଗଲୁ।
ତମେ ରୁଟି ଆଉ ସନ୍ତୁଳା କରିଦଉଛ।
ତାମ୍ପରା ଗୋଟେ ଏମିତି ଜାଗା, ସେ ଜାଗା ପ୍ରତି ଅଲଗା ଅଲଗା ଟାଇମ୍ରେ ଅଲଗା ଅଲଗା ତାର ଭ୍ୟୁ ବଢ଼ିଆ ଦେଖାଯାଏ, ମୋତେ ବଢ଼ିଆ ଲାଗେ।
ତମେ ଆଉ କଣ ନବ କି ବାବା?
ତ
ସନ୍ତୁଳା ଠିକ ଅଛି।
ଆଜି ବି ଯାଇଥିଲି ଖରାବେଳେ ତାମ୍ପରା, ତାର ଭିଡ଼ିଓ ବି ଆସିବ। ଆକ୍ଚୁଆଲି ମୋ ଭିଡ଼ିଓ ଗୁଡ଼ାକ 2 ଡେଜ୍ ଲେଟ୍ରେ ଆଉଛି। ମୋର ଆକ୍ଚୁଆଲି ଭିଡ଼ିଓଟା ଟିକେ ଲେଟ୍ରେ ମୁଁ ଯେଉଁଟା କରୁଛି, 2 ଦିନ ପୂର୍ବରୁ ସେ ଭିଡ଼ିଓଟା ପଡ଼ି ପଡ଼ି ଆସୁଛି। ତ ଆଜି ଯେଉଁଟା ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି, ସେଇଟା କାଲି ପହରଦିନ ଆସିବ, ସେ ଭିଡ଼ିଓଟା ପହରଦିନ ଆସିବ।
ତ ଭାବିଥିଲି ଭିଡ଼ିଓ ଗୁଡ଼ାକ 2-3 ଦିନ ଲେଟ୍ରେ ଆସିବ, ହେଲେ ପାଖାପାଖି ସପ୍ତାହେ ଲେଟ୍ ହେଇଗଲାଣି। ସେଠି ଯେହେତୁ ୱାଇଫାଇର କୌଣସି ସୁବିଧା ନଥିଲା, ତ ପୋଷ୍ଟ ବି କରିହେଲାନି ଭିଡ଼ିଓ। ତ ଫ୍ରେଣ୍ଡସ୍, ଯିଏ ବି ଭିଡ଼ିଓକୁ ୱେଟ୍ କରିଛ, ପ୍ଲିଜ୍ ଆପଣମାନଙ୍କୁ ସରି। କ'ଣ କରିବା, ୱାଇଫାଇ ସୁବିଧା ଯେହେତୁ ନଥିଲା, କଟକ ଆସିକି ହିଁ ବର୍ତ୍ତମାନ ଅପଲୋଡ଼ କରିବାକୁ ପଡ଼ୁଛି।
ହଉ, ଠିକ୍ ଅଛି, ଯାହା ବି ହଉ, ତ ଆଜିକାର ବ୍ଲଗ୍ଟାକୁ ଏଇଠି ରଖିବା। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। तब तक के लिए thanks for watching. Jay Jagannath.